Hello friends, good morning. Makar Sankranti ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ଆପଣମାନଙ୍କର ମନସ୍କାମନା ପୂରଣ କରୁ, ସମସ୍ତଙ୍କୁ ନିରୋଗୀ ରଖୁ, ସୁଖ ଶାନ୍ତିରେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ରଖନ୍ତୁ। ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମୁଁ ସକାଳୁ ସକାଳୁ ଆଜି ଉଠିକି, ଆଜି ବହୁତ ବଡ଼ ଦିନଟେ। ତା ବାବା ଏ ସିଫ୍ଟ ଥିଲେ, ସେ ସକାଳୁ 5ଟାରୁ ଗଲେ। 5ଟା ପରେ ମୁଁ ତ ଆଉ ଶୋଇଲି ନାହିଁ। ଆଉ ଉଠିକି ମୋ କାମ ସବୁ ସାରିଲି, ଘର ଦ୍ୱାର ପୋଛା ଧୁଆ କରିକି, ସବୁ ଗାଧୁଆ ପାଧୁଆ ସାରିକି ଆଉ ମୁଁ ଘର ଠାକୁର ବି ପୂଜା କଲି। ଆଉ ଏଠି ମକର ଚାଉଳ ବି ଠାକୁରଙ୍କୁ ତିଆରି କରିକି ସବୁ ଫଳ ପକେଇକି, ଚାଉଳ ପକେଇକି ସବୁ ପୂଜା କଲି। ତାପରେ ମନ୍ଦିର ଆସିଛି, ଏଠି ମନ୍ଦିରରେ ଭୋଗ କରିବି ଠାକୁର। ଶିବ ମନ୍ଦିରକୁ ଆସିଛି। ଏଇ ମନ୍ଦିରଟା ଆମ ଘର ପାଖରେ, ଆମେ ଯେଉଁଠି ରହୁଛୁ ସେଇଟା ପାଖରେ। ଏଠି ମୁଁ ପର୍ବପର୍ବାଣିରେ ମୁଁ ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଭୋଲେନାଥଙ୍କୁ। ଆଉ ମା ମଙ୍ଗଳା ଅଛନ୍ତି, ହନୁମାନ ଅଛନ୍ତି। ମୁଁ ଆସେ ଏଠି ସବୁ ଭୋଗ କିଣୁଛି। ବହୁତ ଭିଡ଼ ଥିଲା, ସବୁ ସମସ୍ତେ ନେଇକି ଗଲେ। ତାପରେ ମୁଁ ଏଠି ଫାଙ୍କା ହେଲା କିଣୁଛି। ଆଉ ଏଠି ଭୋଗ କିଣି ସାରିଲା ପରେ ମୁଁ ମନ୍ଦିର ଯିବି। ଆଉ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ମକର ଚାଉଳ ପିଠା ହୁଏ, ଏଠି ମକର ଚାଉଳ କ୍ଷୀରି ସବୁ କରନ୍ତି। ଆଉ ମୁଁ ବି ଗଲେ କ୍ଷୀରି ତିଆରି କରିବି। ପୂଜା ସାରିକି ଘରକୁ ଗଲେ ଆଉ ସନ୍ଧ୍ୟାରେ, ସରି, ସକାଳ ପାଇଁ ବ୍ରେକଫାଷ୍ଟ ତିଆରି କରିବି କ୍ଷୀରି। ଆଉ ମୁଁ ଏଠି ଆମେ ମା ପୁଅ ଆସିଛୁ ଠାକୁରଙ୍କ ପାଖକୁ। ମୁଁ ଭୋଗ କିଣିକି ଠାକୁରଙ୍କ ପାଖକୁ ଯାଉଛି। ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଭୋଗ ଲଗେଇକି ଠାକୁରଙ୍କୁ ଦର୍ଶନ କରିବି। ଆଜି ବହୁତ ବଡ଼ ଦିନଟେ, ଠାକୁରଙ୍କୁ ଦର୍ଶନ ଟିକେ କଲେ ଭଲ ଲାଗେ, ମନଟା ଟିକେ ଶାନ୍ତି ଲାଗେ। ସେଥିପାଇଁ ଆଜି ବହୁତ ପୂଜା, ମାନେ ବହୁତ କାମ ସବୁ ସକାଳୁ ସକାଳୁ ସାରିକି ଘରେ ବି ପୂଜା କଲି। ଘରେ ବି ଠାକୁରଙ୍କ ପାଇଁ ମକର ଚାଉଳ ତିଆରି କରିକି ଭୋଗ ଲଗେଇକି ମନ୍ଦିର ଆସିଛି। ଏଠି ମନ୍ଦିରରେ ମୁଁ ଏଠି ପୁଅକୁ, ମାନେ ଏଠି ମୁଁ ଆସିଛି, ମୋ ପୁଅକୁ କହିଲି ଯେ ଫୁଲଟା ନେଇଯା, ଠାକୁରଙ୍କ ପାଖରେ ପାଦ ତଳେ ଥୋଇ ଦେଇକି ଆସିବୁ, ଦେଇକି ମୁଣ୍ଡିଆ ମାରିକି ଆସିବୁ। ତାକୁ କହିଲି। ମୁଁ ଏଠି ଆସିଛି, ମନ୍ଦିର ଭିତରକୁ ଆସିଛି। ଏଠି ଗୋଟେ ଲୋକ ଅଛନ୍ତି, ସେ ପୂଜା ସାରିକି ଆସିଲେ ଆମେ ସେଠୁ ମା ପୁଅ ଯିବୁ, ପୂଜା କରିବୁ। ମାନେ ଭୋଳାନାଥ ଅଛନ୍ତି, ଭୋଳାନାଥ। ଆଉ ପାଖରେ ଏଠି ପୂଜା କଲୁ। କରିକି ମୁଁ ଗୋଟେ ଦୀପ ଜଳେଇଲି ଆଉ ଆମ ମା ପୁଅ ଦୁଇ ଜଣ ଆଳତି କଲୁ। କରିକି କ'ଣ କରିବା, ମାନେ ପର୍ବପର୍ବାଣିରେ ଠାକୁରଙ୍କୁ ଟିକେ ଦର୍ଶନ କଲେ, ଟିକେ ତାଙ୍କ ପାଖରେ ଟିକେ ଭୋଗ ଲଗେଇଲେ, ଦୀପ ଟିକେ ଜଳେଇଲେ ଶାନ୍ତି ଲାଗେ, ଟିକେ ମନକୁ ଶାନ୍ତି ଲାଗେ। ଆଉ କରିକି ଏମିତି ପ୍ରସାଦ ସବୁ ମୁଁ ଠାକୁରଙ୍କ ନନାଙ୍କୁ କହିଲି ସବୁ, ମାନେ ଆମ ସମସ୍ତଙ୍କ ନାଁରେ ପାଣି ଚଢ଼େଇବା ପାଇଁ। କ୍ଷୀର ଆଣିଥିଲି, କ୍ଷୀର ଚଢ଼େଇଲି। ଚଢ଼େଇକି ଏଠି ପୂଜା କରିସାରିକି ମୁଁ ବେଡ଼ା ଚାରିପିଠି ଠାକୁର ଅଛନ୍ତି, ଗଣେଶ ଠାକୁର, ତାଙ୍କ ଫୁଲ, ଠାକୁରଙ୍କୁ ଫୁଲ ଦେଲି, ଧୂପ ଦେଲି। ଦେଇକି ଏମିତି ଟିକେ ପୂଜା ପାଠ। ଆଜି ଟିକେ ବହୁତ ବଡ଼ ପର୍ବପର୍ବାଣିଟେ, ପୂଜା ପାଠ ଟିକେ କଲେ ମନକୁ ଟିକେ ଶାନ୍ତି ଲାଗେ, ଖୁସି ଆସେ, ଖୁସି ଲାଗେ। ଆଉ କ'ଣ କରିବା, ମାନେ ଆଜି ବହୁତ ବଡ଼ ଦିନ। ଗାଁ ମାନଙ୍କରେ ବହୁତ ପର୍ବପର୍ବାଣି ହୁଏ, ଉତ୍ସବ ହୁଏ, କିନ୍ତୁ ଏଠି ତ ସେମିତି କିଛି ନାହିଁ। ଆଉ ମୋର ପୂଜାପୂଜି ସରିଗଲା, ମୁଁ ଏବେ ଘରକୁ ଆସିଛି। ଘରେ ଆସି ମୁଁ ମକର ଚାଉଳ କ୍ଷୀରି ତିଆରି କରୁଛି। ଆଉ ତାପରେ ମୁଁ କ୍ଷୀରି ପ୍ରେସରଟା, କ୍ଷୀରିଟା, ଚାଉଳଟାକୁ ଆଗେ ଇଏ ଦେଲି, କ'ଣ ଗୁଆ ଘିଅରେ ଟିକେ ଭାଜିଦେଲି। ଭାଜି ଦେଇକି ମୁଁ ତାକୁ ସିଟି ଦେଇଦେଲି, କାହିଁକିନା ଲେଟ୍ ହେଇଗଲାଣି। ଆଉ ସିଟି ଦେଇଦେଲି। ଦେଇଦେଇକି ଏଠି କ୍ଷୀର, ଅମୁଲ କ୍ଷୀର ଦୁଇ, ଅମୁଲ କ୍ଷୀର ଆଗେ ଓମଫେଡ଼ କ୍ଷୀର ଆଣିଥିଲି, ଓମଫେଡ଼ କ୍ଷୀର 2 ପ୍ୟାକେଟ୍, ଅମୁଲ କ୍ଷୀର ଟିକେ ଅଧା ମିଶାଇ ଦେଲି। ମିଶାଇ ଦେଇକି କ୍ଷୀରର ଟିକେ, କ୍ଷୀରିରେ ଟିକେ କ୍ଷୀର ଅଂଶଟା, କ୍ଷୀରର କ୍ୱାଣ୍ଟିଟି ଟିକେ ବେଶୀ ନହେଲେ ଭଲ ଲାଗେନି। ଆଉ କରିକି ଏଠି ମାନେ ମକର ଚାଉଳରେ ରାଶି ଲଡ଼ୁ, ସରି, ରାଶି ଯେଉଁ କୁହନ୍ତି, ରାଶି ପକାଇକି କ୍ଷୀରା ମାନେ କ୍ଷୀରି କରନ୍ତି। ଆଉ ମୁଁ ସେ ରାଶି ପକେଇଛି। ମୋର ଟିକେ କ୍ଷୀରଟା ଟିକେ ଅଧିକା ହେଇଗଲା, ସେଥିପାଇଁ ହାଣ୍ଡିରେ ଧରୁନି। ମୁଁ ବାହାର କରିଦେଉଛି କ୍ଷୀରଟାକୁ। ବାହାର କରିକି ଚାଉଳକୁ ପକେଇବି। ଭାତଟା ଆମର ସିଝି ଯାଇଥିଲା, ମୁଁ ତା ଦେହର ଘୋଟାରେ ଟିକେ ଆଉ ଟିକେ ଭଲ ଭାବରେ ତାକୁ ଦାବିଦେଲି, ଟିକେ ସିଝିଗଲା। ତାପରେ ଫୁଟିଲା ବେଳେ ବି କ୍ଷୀରଟା ଟିକେ ବହୁତ ସମୟ ଫୁଟିଲେ ଟିକେ ଭଲ ଆସେ, ବହଳ ଅଂଶଟା ଆସେ, ଭଲ ଟେଷ୍ଟ ଲାଗେ। ତାକୁ ବହୁତ ସମୟ ଫୁଟେଇବାକୁ ଦେବି। ଚାଉଳଟା ଆମର ପୁରା ସିଝି ଯାଇଛି। ତାପରେ ମୁଁ କ୍ଷୀରି କରିକି ନଡ଼ିଆ କୁରା ବି ରଖିଛି, କୁରା ଦେବି। ଆଉ ପର୍ବପର୍ବାଣିରେ ଆମର ତ ସବୁ ପିଠା ପିଠି ହୁଏ, କିନ୍ତୁ ଆମର ପିଠା ଆମେ ମୁଁ କରିବି ନାହିଁ, କାହିଁକିନା ମୋ ଶ୍ୱଶୁର ତ ଡେଥ୍ ହେଇଥିଲେ, ତାଙ୍କ ବର୍ଷିକିଆ ଯାଇନି, ସେଥିପାଇଁ ମୁଁ ପିଠା ପିଠି କିଛି କରିବିନି। ଆଉ ଖାଲି କ୍ଷୀରି କଲି, କାହିଁକିନା ଏଠି ସମସ୍ତେ କ୍ଷୀରି କରି ଖାଉଛନ୍ତି। ଆମର ତ ସେଇଟା କ୍ଷୀରିର ଆମର ତ କିଛି ହୁଏନି, ଆମର ପିଠା ପିଠି ହୁଏ। ଆଉ ସେଥିପାଇଁ ମୁଁ କ୍ଷୀରିଟା ତିଆରି କଲି, ରାଶି ପକେଇକି, ନଡ଼ିଆ ପକେଇକି, କ୍ଷୀର ଫିର ଦେଇକି ଏମିତି ତିଆରି କଲି।
ମାନେ ପର୍ବପର୍ବାଣିରେ ଗୋଟେ ସମସ୍ତେ ଖାଉଥିବେ, ନିଜେ ନ ଘରେ ନ କଲେ ତାର ପିଲାମାନେ, ପିଲା ବି ଅଛି, ଆମେ ବି ଅଛୁ, ଆଉ ନ ଖାଇଲେ ଭଲ ଲାଗେନି। ଆଉ ଦେଲି ମୁଁ ଦେଇକି ମୋର କ୍ଷୀରଟାକୁ ମୁଁ ଅଲରେଡ଼ି ମୁଁ ବହୁତ ସମୟ ହେଲାଣି ତାକୁ ଯେଉଁ ଲିଭିଗଲା, ତାକୁ ପୁଣି ମୁଁ ଜଳାଉଛି। କହିକି ଏମିତି ଚାଉଳଟାକୁ ଆଗେ ଚାଉଳଟାକୁ ଭଲ ଭାବରେ ସିଝେଇ ଦେଲି। ତାପରେ ଏଠି କ୍ଷୀର, ଚିନି, ଅମୁଲ ସବୁ ଦେଇ ଦେଇକି ତାକୁ ଆଗେ ମୁଁ ବସିକି ଫୁଟେଇବି ବହୁତ ସମୟ। ଫୁଟି ସାରିଲା ପରେ ତାପରେ କାଜୁ ପକାଇବି ଆଉ ନଡ଼ିଆ କୁରା ଅଛି ପକାଇବି। ପକାଇକି ଅଳେଇଚ ଟିକେ ଛେଚିକି ପକାଇଦେବି, ଆଉ ବାସ୍ ହେଇଯିବ। ଆଉ ତାପରେ ଆମେ ତିନି ଜଣ ଖାଇବୁ। ମୋ ପୁଅ ପାଇଁ ଟିକେ ମ୍ୟାଗି କରିଦେଲି। ସେ ମାମୁଁ ଭଣଜା ମ୍ୟାଗି ଖାଇଲେ, ମାନେ ଭୋକ ଲାଗିଲାଣି ମୋ ପୁଅକୁ ଟିକେ। 10ଟା ବାଜିଗଲାଣି। ଏତେ ସକାଳୁ ଉଠିକି ବି କାମ ସାରିକି ବି ଆସିଲା ବେଳକୁ 10ଟା ବାଜିଗଲା। ସିଏ ପୁଣି 10:30 ବେଳକୁ ଟ୍ୟୁସନ୍ ଯିବ। ସେଥିପାଇଁ ମୁଁ ଆଗେ ତା ପାଇଁ ମ୍ୟାଗି କରିଦେଲି। ମୁଁ କହିଲି, ତୁ ଖାଇଦେ, ଯଦି ଟାଇମ୍ ହେବ ତାହେଲେ ତୁ ଖାଇକି ଯିବୁ, ନହେଲେ ନାହିଁ ପରେ ଖାଇବୁ। ଆଉ କହିଦେଲି, ସେ ବି ଆଉ ଖାଇଲେନି। ଖାଲି ଆମେ ଭାଇ ଭଉଣୀ ଦୁଇ ଜଣ ନଡ଼ିଆ କୋରା, ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଲୁ। ଆଉ ଆପଣମାନେ କେମିତି ମକର ସଂକ୍ରାନ୍ତି ସେଲିବ୍ରେଟ୍ କଲେ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ତାପରେ ମୁଁ ଏଠି ମୋର କ୍ଷୀରିଟା ଦେଖନ୍ତୁ, ମୋର କ୍ଷୀରିଟା ଫୁଟୁଛି। ତାକୁ ଟିକେ ଭଲ ଭାବରେ ଫୁଟେଇବି, ବହୁତ ସମୟ ଫୁଟେଇବି। ଫୁଟେଇଲେ କ୍ଷୀରିର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚ ପାଇଁ ମୁଁ ଏଠି ଓଲକୋବି, ଆଳୁ ତାକୁ ମୁଁ ଭାଜୁଛି। ପିଆଜ ଦେଇକି ଜିରା ଗୁଣ୍ଡ ଲଙ୍କା ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ଭାଜିଛି ମୁଁ। ଆଉ ଭାତ କରିସାରିଛି, ଡାଲି ବି ହଁ କରିସାରିଛି, ବାଇଗଣକୁ ଭାଜି ସାରିଛି, ଟମାଟୋ ଖଟା କରିସାରିଛି, ଟମାଟୋ ଖଜିରା ପକେଇକି ଖଟା କରିସାରିଛି। ଆଉ ତାପରେ ଏଇଟା ମୁଁ ଏଇ ଯେଉଁ ଆଳୁ ଆଉ ଓଲକୋବି ଭାଜୁଛି। ଇଏ ମୋ ଲଞ୍ଚ ପାଇଁ ମୁଁ ପ୍ରିପେୟାର ମୁଁ କରୁଛି। ଆଶା କରୁଛି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ କ'ଣ କ'ଣ କଲି, ସେଇଟା ମୋ ଘରର ସବୁକିଛି ମୁଁ ଆପଣ ଘରର ମୁଁ ଯାହା କ'ଣ ଯାହା କଲି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଭିଡ଼ିଓକୁ ଆପଣମାନେ ମାନେ ମନ ଖୋଲିକି ଆଶୀର୍ବାଦ କରନ୍ତୁ ଆଉ ସ୍ନେହ କରନ୍ତୁ, ଭଲ ପାଆନ୍ତୁ ଭିଡ଼ିଓକୁ। ଆଉ ଆପଣଙ୍କ ହେଲ୍ପ ବିନା ମୋ ଭିଡ଼ିଓ କିଛି ବି ନୁହଁ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ଆପଣ ଫ୍ରେଣ୍ଡସ୍ ରିଲେସନ୍ ମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ଏଇ ମୋର ଭଜାଟା ବି ଅଲରେଡ଼ି ମୋର ହେଇଗଲା। ଆଉ ମାନେ ଏମିତି ଗରମ ଗରମ ଭଜା ଖାଇଲେ ବହୁତ ଭଲ ଲାଗେ। ଆଉ ତ ଆମେ ବି ସବୁ ମୋର ରୋଷେଇଟା, ମୋର ଭଜା ଦେଖନ୍ତୁ, କେତେ ଭଜାଟା ବହୁତ ଭଲ ଭାବରେ ହେଇଯାଇଛି। ମୋର ଭଲ ଭାବରେ ରୋଷେଇ ଆଜି କରିସାରିଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।